ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ନେପାଳରେ, ବାଂଲାଦେଶରେ ଯେମିତିକା ଜେନଜି ମୁଭମେଣ୍ଟ ବା ଗୋଟେ ବହୁତ ବଡ଼ ମୁଭମେଣ୍ଟ ହେଇଥିଲା, ଭାରତରେ ବି ଏବେ ସେମିତି ଦେଖିବାକୁ ଆପଣମାନେ ପାଉଥିବେ। ଏବଂ ସମସ୍ତେ ପ୍ରାୟତଃ ଯଦି ମୁଁ ଦେଖିବି, ସୋସିଆଲ ମିଡ଼ିଆରେ ବା ବହୁତ ଜାଗାରେ ଜେନଜି ମୁଭମେଣ୍ଟ ସହିତ ଭାରତରେ ହେଉଥିବା ସିଜେପି ଦ୍ୱାରା ହେଉଥିବା ମୁଭମେଣ୍ଟ ସହିତ ତୁଳନା କରାଯାଉଛି ଏବଂ ଯନ୍ତର ମନ୍ତର ଏବେ ପ୍ରୋଟେଷ୍ଟ ବି ହେଉଛି। ତ ଗୋଟେ ଆଲୋଚନା ହେଉଛି ଯେ ଭାରତରେ ବି କୁଆଡ଼େ ସରକାର ବଦଳିଯିବ କି? ଯେମିତିକା ସେଠି ବାଂଲାଦେଶରେ ବି ସତ୍ତା ପରିବର୍ତ୍ତନ ହେଇଗଲା, ନେପାଳରେ ବି ସତ୍ତା ପରିବର୍ତ୍ତନ ହେଇଗଲା, ଭାରତରେ ବି ସେମିତି ହେବ କି? ଏମିତି ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଏବଂ ଆଲୋଚନା ବି ୟା ଉପରେ ହେଉଛି। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଲି ଏବଂ ଆପଣଙ୍କୁ ପୁରା ଗୋଟେ ଡିଟେଲ୍ସରେ ଆଇଡ଼ିଆ ଦେବା ପାଇଁ ଚାହିଁବି ଯେ କ'ଣ ହେଉଛି ଏବଂ କ'ଣ ନାହିଁ। ସୋ ଯେଉଁମାନେ ଦେଖୁଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ ଏବଂ ଏମିତିକା ଅପଡେଟେଡ୍ ଏବଂ ଭଲ ଭିଡ଼ିଓଜ ଦେଖିବା ପାଇଁ ନିହାତି ଭାବରେ ଫଲୋ କରୁଥିବେ ଆମର ଚ୍ୟାନେଲକୁ। ସୋ ପ୍ରଥମେ ଦେଖିବା ଏବେ ସିଜେପିର ମୁଭମେଣ୍ଟ। ଆପଣ ଦେଖିପାରିବେ, ଆଉ ଗୋଟେ ବି ମୁଁ ଭିଡ଼ିଓ ବନେଇଥିଲି ଅଲରେଡ଼ି। ସିଜେପି ବା ଏଇ ଯେଉଁ ପ୍ରୋଟେଷ୍ଟ ଯେଉଁଟା ଚାଲିଛି, ନିଟ୍ କେଳେଙ୍କାରୀକୁ ନେଇକି ଯେଉଁ ପ୍ରୋଟେଷ୍ଟ ଚାଲିଛି ଯନ୍ତର ମନ୍ତରରେ, ତାକୁ ନେଇକି ମୁଁ ଅଲରେଡ଼ି ଗୋଟେ ଦିନ ପୂର୍ବରୁ ଭିଡ଼ିଓ ବନେଇଥିଲି, ତାକୁ ବି ଦେଖିବେ, ସେଥିରେ ମୁଁ ଡିଟେଲ୍ସରେ କହିଛି। ଆଜି ଆଉ କିଛି ମୁଁ ଜିନିଷ ସହିତ ଆଡ଼୍ କରିବା ପାଇଁ ଚାହୁଁଛି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଯନ୍ତର ମନ୍ତରରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଏଥିରେ କେନ୍ଦ୍ର ସରକାର ପ୍ରୋଟେଷ୍ଟ ମଝିରେ ଥରେ ଡାକିଥିଲେ ଜେପି ନଡ୍ଡାଙ୍କ ସହିତ ବୈଠକ କରିବା ପାଇଁ ଏବଂ ସିଜେପିର ଜଣେ ଲୋକ ବି ଯାଇକି, ଆପଣଙ୍କର ପ୍ରତିନିଧି ବି ଯାଇକି ବୈଠକ କରିଥିଲେ, ବଟ୍ ସେ ମାନେ ବୈଠକ ବା ମିଟିଂ ସକ୍ସେସଫୁଲ ହେଲା ନାହିଁ। ଆଉ ଥରେ ବି ଗଭର୍ଣ୍ଣମେଣ୍ଟ ଚାହୁଁଛି କଥା ହେବା ପାଇଁ, କିନ୍ତୁ ସିଜେପିର ଲୋକମାନେ ଆଉ ଚାହୁଁନାହାନ୍ତି, କାହିଁକିନା ତାଙ୍କର ଆଉ ଟ୍ରଷ୍ଟ ଆସୁନି କି ଏସବୁ ଜିନିଷ ହେଇପାରିବ ବୋଲି। ତ ସେମାନେ 24 ଜୁଲାଇ, ଅର୍ଥାତ୍ ମୁଁ ଆଜି ଭିଡ଼ିଓ ବନାଉଛି 23 ଜୁଲାଇରେ, 24 ଜୁଲାଇ ଅର୍ଥାତ୍ କାଲି ଆପଣଙ୍କର ଏ ପ୍ରୋଟେଷ୍ଟ, ନେସନ ୱାଇଡ୍ ପ୍ରୋଟେଷ୍ଟ କରିବା ପାଇଁ ଗୋଟେ ଡାକରା ଦେଇଛନ୍ତି। ତ ନିହାତି ଭାବରେ ଏଇ ଯେଉଁ ଯନ୍ତର ମନ୍ତର ରହିଥିବା ପ୍ରୋଟେଷ୍ଟ କୋଉଠି ନା କୋଉଠି ଭାରତର ବିଭିନ୍ନ ସହରରେ ବି ଆପଣ ଦେଖିବାକୁ ପାଉଥିବେ ସୋସିଆଲ ମିଡ଼ିଆରେ। ବିହାରରେ ହେଇଛି, ଓଡ଼ିଶାରେ ହେଇଛି, ଅଲଗା ରାଜ୍ୟରେ ବି ବିଭିନ୍ନ ହେଡ଼କ୍ୱାର୍ଟର ମାନଙ୍କରେ, କ୍ୟାପିଟାଲ ମାନଙ୍କରେ ଏ ପ୍ରୋଟେଷ୍ଟ ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ସୋସିଆଲ ମିଡ଼ିଆ ପାଖରୁ ଆରମ୍ଭ କରିକି ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ, ବହୁ ଜଣ ୟାକୁ ସମର୍ଥନ ଦେଉଛନ୍ତି। ଇଭେନ୍ ଇଣ୍ଡିଆ ବାହାରେ ବି ଯେଉଁମାନେ ଇଣ୍ଡିଆନ ମାନେ ରହୁଛନ୍ତି, ସେମାନେ ବି ସମର୍ଥନ ଜଣାଉଛନ୍ତି ଆମର ଏ ପ୍ରୋଟେଷ୍ଟକୁ। ଏବଂ ଏଇ ଭିତରେ ଆଉ ଗୋଟେ ନ୍ୟୁଜ୍ ବି ଆପଣ ଦେଖିବା ପାଇଁ ଚାହିଁବି ଯେ କେଉଁ ଭଳିଆ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ଏ ଭିତରେ, ଯେ ଯେହେତୁ ପ୍ରୋଟେଷ୍ଟକୁ ବହୁତ ଲୋକ ପଳେଇ ଆସୁଛନ୍ତି, 16ଟା ଆପଣଙ୍କର ଦିଲ୍ଲୀରେ ଥିବା ମେଟ୍ରୋ ଷ୍ଟେସନକୁ ବନ୍ଦ କରିଦିଆଯାଇଛି। ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ମାନେ ସରକାରଙ୍କର ମାନେ ଅସହାୟତାକୁ ପ୍ରକାଶ କରୁଛି। ଏଠି 16ଟା ମେଟ୍ରୋ ଷ୍ଟେସନ ବନ୍ଦ କରିଦେବା, ଯୋଉଥିରେ କି ଆପଣ ଯଦି ଜାଣିଥିବେ, ଦିଲ୍ଲୀ ମେଟ୍ରୋ ହେଉଛି ଭାରତରେ ସବୁଠାରୁ ଅଧିକ ୟୁଜ୍ ହେଉଥିବା ମେଟ୍ରୋ, ଯୋଉଥିରେ କି 16ଟା ମେଟ୍ରୋ ଷ୍ଟେସନ ବନ୍ଦ କରିଦିଆଯାଇଛି, ମାନେ ବହୁତ ବଡ଼ କଥା। ଏବଂ ଏତେ ବଡ଼ କଥା ଯେ ଦିଲ୍ଲୀରେ ମାନେ ଆପଣ ମାନେ ସୁପ୍ରିମକୋର୍ଟର ବାର ଆସୋସିଏସନର ପ୍ରେସିଡେଣ୍ଟ ବର୍ତ୍ତମାନ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆଙ୍କୁ ଇଣ୍ଟରଭିନ୍ କରିବା ପାଇଁ କହିଛନ୍ତି। କଥାଟି ଏତେ ଛୋଟ ନୁହେଁ ଆଜ୍ଞା। ଆପଣ ଯଦି ଭାବୁଥିବେ 16ଟା ମାନେ ଷ୍ଟେସନ ବନ୍ଦ କରିଦେବା ଯେ ଛୋଟ କଥା ନୁହେଁ, ତ ବାର ପ୍ରେସିଡେଣ୍ଟ ଯିଏକି ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ କହିଛନ୍ତି ଏବଂ ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ କହିଛନ୍ତି, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, କି ଯଦି ଆପଣଙ୍କର ଏଟା ଶୀଘ୍ର ନ ହେଲା, ମାନେ ଶୀଘ୍ର ଯଦି ଏଟା ପ୍ରୋବ୍ଲେମ ସର୍ଟ ଆଉଟ୍ ନହେଲା, ତାହେଲେ କୋର୍ଟ will intervene. ତ ଗୋଟେ ଡେଡଲାଇନ୍ ଦିଆଯାଇଛି। ତ ନିହାତି ଭାବରେ ଇଏ ବହୁତ ବଡ଼ କଥା ଗୋଟେ ରହିଛି। ତ କୋର୍ଟ ବି ଆଗାମୀ ଦିନରେ ଇଣ୍ଟରଭିନ୍ କରିବା ପାଇଁ ଯାଉଛି ଏ କଥାକୁ ନେଇକି। ତାପରେ ଆଜି ପ୍ରଥମେ ତ ରହିବ କାହିଁକି ମେଟ୍ରୋ ଷ୍ଟେସନ ବନ୍ଦ ହେଲା, ପୁଣି ଆହୁରି ବହୁତ କଥା ରହିଛି, ଯୋଉ ବ୍ରୁଟାଲ ଭାବରେ ପିଟା ଯାଇଛି, ଯୋଉ ପ୍ରକାର ପୁଲିସ ଆକ୍ସନ ନେଇଛି, ତାପରେ ବି ବହୁତ କଥା ଅଛି। It is matter of human rights now, human ରାଇଟ୍ସର matter ରହିଛି, ବହୁତ କଥା ରହିଛି, ଏଟା ଆମେ ଡିସ୍କସନ କରିବା। ସୋନମ ୱାଙ୍ଗଚୁକକୁ ତ ଆପଣ ମୁଁ କହିଥିଲି ଆଗରୁ ଯେ ମେଦାନ୍ତ ହସ୍ପିଟାଲକୁ ଅଲରେଡ଼ି ସିଫ୍ଟ ହେଇଛନ୍ତି ଏବଂ ସେଠି ତାଙ୍କର ଷ୍ଟେଟମେଣ୍ଟ ଆଜି ଆସିଛି ଯେ ମୁଁ ବଞ୍ଚିଛି 26 ଦିନ ପରେ ବି 11 କେଜି ତାଙ୍କର କମିଛି ଏବଂ ପ୍ରୋଟେଷ୍ଟ ଜାରି ରଖିବାକୁ ସିଏ କହିଛନ୍ତି। ଆଜି ଅପିଲ କରିଛନ୍ତି, ଥ୍ରୋ ଭିଡ଼ିଓ ମାଧ୍ୟମରେ ସିଏ କହିଛନ୍ତି ପ୍ରୋଟେଷ୍ଟ କଣ୍ଟିନ୍ୟୁ ହଉ ଯେତେ ପର୍ଯ୍ୟନ୍ତ ଇଏ ପହଞ୍ଚିନି ତା ଲକ୍ଷ୍ୟସ୍ଥଳରେ। ଏବଂ ୟା ଭିତରେ ଗୋଟେ ଭଲ ଯଦି ଆମେ ଦେଖିବା ଗୋଟେ ହ୍ୟୁମାନିଟିର କଥା, ହ୍ୟୁମାନ ବିଙ୍ଗର କଥା, ଯେ ଭାରତରେ କିଭଳିଆ ସାଧାରଣ ଲୋକମାନେ ପ୍ରୋଟେଷ୍ଟକୁ ସମର୍ଥନ ଦେଉଛନ୍ତି, ମୁଁ ଆକୁ ଦେଖିବା ପାଇଁ ଚାହିଁବି। ଇଏ ଆପଣ ଭିଡ଼ିଓ ଦେଖିଥିବେ ଯେ ପ୍ରୋଟେଷ୍ଟ ଜାଗାକୁ ଖାଇବା ପଠା ହେଉଛି ସ୍ୱିଗି, ଜୋମାଟୋ, ବିଭିନ୍ନ ପ୍ରକାର ଅନଲାଇନ୍ ଫୁଡ ଡେଲିଭରି ଆପ୍ ମାଧ୍ୟମରେ ଏବଂ ତା ସହିତ ହୋଟେଲ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏନଜିଓଜ ମାନେ ଗାଡ଼ିରେ ଆଣିକି ଖାଦ୍ୟ ସେଠାରେ ପହଞ୍ଚଉଛନ୍ତି। ଆପଣ ତାର ପିକ୍ଚର ମୁଁ ଆପଣ ଦେଖାଇ ପାରିବି। କେବଳ ଖାଦ୍ୟ ନୁହେଁ ଆଜ୍ଞା, ସେଠାରେ first aid box, sanitary pad, ଡେଟଲ, ମେଡିସିନ୍ସ, ତା ସହିତ ଚପଲ, ସ୍ଲିପର, ଚପଲ ଆପଣଙ୍କର ସମସ୍ତଙ୍କୁ ସେଠି ଲୋକମାନେ ଆଣିକି ପହଞ୍ଚଉଛନ୍ତି। କାହିଁକିନା ପୁଲିସର ମାଡ଼ ଫଳରେ ଅନେକ ଲୋକ ଆହତ ହେଇଛନ୍ତି, ଅନେକର ଜୋତା ନାହିଁ। ସ୍ଲିପର ପାଖରୁ, ଡେଟଲ ପାଖରୁ ଆରମ୍ଭ କରି ଯେତେ ବି ଆନୁଷଙ୍ଗିକ, ଇଭେନ୍ ସାନିଟାରୀ ପେଡ୍ ବି ସେଠାରେ ପହଞ୍ଚା ଯାଉଛି। କାହିଁକିନା ବହୁ ଜଣ ମହିଳା, ଓମେନ୍ ଏବଂ ଆପଣ ଯଦି କହିବା ଝିଅମାନେ ପ୍ରୋଟେଷ୍ଟରେ ସାମିଲ କରୁଛନ୍ତି ନିଜକୁ। ସୋ ଭାରତରେ ଏବେ ଗୋଟେ ଏମିତିକା ସିନ୍ ଦେଖିବାକୁ ମିଳୁଛି, ଯୋଉଟାକି ସରକାର ଏବଂ ପ୍ରଶାସନକୁ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ବାଧ୍ୟ କରୁଛି ଏବଂ ଆଲୋଚନା ସବୁ ଜାଗାରେ ହେଉଛି। ଏଇଠି ମୁଁ ଆପଣ କହିବି, ଅନେକ ଲୋକ ଏଠି ବାଂଲାଦେଶ ଏବଂ ନେପାଳ ସହିତ ତୁଳନା କରୁଛନ୍ତି ଜେନଜିସ୍ ମୁଭମେଣ୍ଟକୁ। ଏଇଟା କେତେ ଦୂର ଠିକ୍ ବା କ'ଣ କଥା ରହିଛି, ଯଦି ମୁଁ ଆଲୋଚନା କରିବି, ତାହେଲେ ପ୍ରଥମ କଥା ରହୁଛି, ବାଂଲାଦେଶ ଏବଂ ନେପାଳରେ ହେଇଥିବା ମୁଭମେଣ୍ଟ ଆଉ ଏଠି ହେଇଥିବା ମୁଭମେଣ୍ଟ ଭିତରେ ଗୋଟେ ଷ୍ଟ୍ରକ୍ଚରାଲ ଡିଫରେନ୍ସ ଅଛି। କ'ଣ? ସେଠାରେ ପୁରା ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ ହେଉଛି, ପୁରା ଏଗେନ୍ଷ୍ଟ ଦ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟକୁ ରୁଟ୍ ଆଉଟ୍ କରିବା ପାଇଁ ସେଠାରେ ଚାଲିଥିଲା। ଇଣ୍ଡିଆରେ ଯୋଉ ପ୍ରୋଟେଷ୍ଟ ହେଉଛି, ଇଟ୍ is ସ୍ପେସିଫାଏଡ୍, ଗୋଟେ ଜିନିଷ ପାଇଁ ପ୍ରୋଟେଷ୍ଟ ହେଉଛି। କ'ଣ? ଆକାଉଣ୍ଟେବିଲିଟି। ସେଠି ରୁଟ୍ ଆଉଟ୍, ପୁରା ବାହାର କରିବା, ଇଏ ସିଷ୍ଟମକୁ ପୁରା ବାହାର କର। ଯେତେବେଳେ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି, ସେ ଜାଗାରେ ହେଇଛି କମ୍ପ୍ଲିଟ ରୁଟ୍ ଆଉଟ୍, ପୁରା ରିଭଲ୍ୟୁସନ। ଏଠି ଆକାଉଣ୍ଟେବିଲିଟି। ସରକାରଙ୍କର ଯଦି ନିଟ୍ ଯେବେଠୁ ଏ କେଳେଙ୍କାରୀ ହେଲାଣି, ପ୍ରୋବ୍ଲେମ ହେଲାଣି, ସେବେଠୁ ଡାଇରେକ୍ଟଲି କୌଣସି ବଡ଼ ପ୍ରେସମିଟ୍ କରିନାହାନ୍ତି ଆଜ୍ଞା, ଯୋଉଥିରେ କି ଲୋକମାନେ ଭଡ଼କିଲେ। ସେଥିପାଇଁ ଆଜି ୟୁଥ୍, ୟଙ୍ଗ ମାସ୍ ଲୋକେ ଆଜି କାହିଁକି ରାସ୍ତାକୁ ଓହ୍ଲାଇଲେ? ସରକାର ନିଜର ଆକାଉଣ୍ଟେବିଲିଟି ରଖିଲେ ନାହିଁ ପ୍ରଥମରୁ। ଚାହିଁଥିଲେ ପ୍ରଥମ ଦିନରୁ ହିଁ ଏଜୁକେସନ ମିନିଷ୍ଟର ପାଖରୁ ଆରମ୍ଭ କରିକି ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ସମସ୍ତେ ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ ଆବାଉଟ୍ ନିଟ୍ ଆଣ୍ଡ ରିଫର୍ମେସନ୍ସ ଏବଂ ଯେଉଁମାନେ ମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ କେମିତି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ, ତା ଉପରେ ବି ସେମାନେ ବ୍ରିଫିଂ ଦେଇପାରିଥାନ୍ତେ, ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ। ଯେଉଁଟାକି କାଲି ମୁଁ ଆପଣଙ୍କ ଭିଡ଼ିଓରେ ବି କହିଥିଲି ଯେ ବର୍ତ୍ତମାନ ଏତେ କଥା ହେଲା ପରେ ପ୍ରଥମ ଥର ପାଇଁ ମନସୁନ ସେସନ ବେଳକୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ପ୍ରଥମ ଥର ପାଇଁ ଆସିଲା ଆବାଉଟ୍ ନିଟ୍ ପେପର ଲିକ୍। ତ ଚିଫ ଜଷ୍ଟିସ ଆମର ଯଦି ଆମେ ସିଜେପି କଥା ଦେଖିବା, ତାହେଲେ ସେମାନେ କ'ଣ ଡିମାଣ୍ଡ କରୁଛନ୍ତି? ଏକାଉଣ୍ଟେବିଲିଟି, ଯୋଉ ପିଲାମାନଙ୍କର ଆତ୍ମହତ୍ୟା କରିଦେଲେ ତାଙ୍କୁ କ୍ଷତିପୂରଣ, ଫାଇନାନ୍ସିଆଲ ହେଲ୍ପ, ଯୋଉମାନଙ୍କୁ ମନ ଇଚ୍ଛା ଆରେଷ୍ଟ କରିନିଆଯାଇଛି ତାଙ୍କୁ ଛାଡ଼ିଦେବା। ଏତିକି ତ କଥା, ଏତିକି ଅଛି। ତ ଦେ ଆର୍ ଆସ୍କିଂ ଆକାଉଣ୍ଟେବିଲିଟି, ଯେ ସରକାର ରେସ୍ପନ୍ସିବିଲିଟି ନଉ। ଏବଂ ଯଦି ଆମ ମନରେ ଏଇଆ ଆସୁଛି, କାହିଁକି ସରକାରଙ୍କୁ ପ୍ରଶ୍ନ ପଚରାଯାଉଛି, କାହିଁକି ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦାବି କରାଯାଉଛି, ଏଇଟା ବି ଆମ ମନରେ ପ୍ରଶ୍ନ ଆସେ। ଦେଖନ୍ତୁ, ଯଦି ଆମେ ପଲିଟିରେ ପଢ଼ିଛୁ ପ୍ରୋସେସ୍ କି ସରକାରଙ୍କ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଗୋଟେ ଆକାଉଣ୍ଟେବିଲିଟି ରହିବାର ଯଥେଷ୍ଟ ଆବଶ୍ୟକତା ଅଛି। Where there is no accountability means there is no democratic principles. ଯିଏ ସରକାରରେ ଥିବ, ଲୋକେ ତାକୁ ହିଁ ପ୍ରଶ୍ନ ପଚାରିବେ। If you are running the state, you must be accountable to us. ଏଇଟା ସିମ୍ପଲ ଜିନିଷ ଆଜ୍ଞା। ଯିଏ ସରକାର ରହିବେ, ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଇସ୍ତଫା ମାଗିବେ, ଆକାଉଣ୍ଟେବିଲିଟି। ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନ ହବ, ସରକାରଙ୍କ ପ୍ରଶ୍ନ ହବ। ଆଜି ଏଇ ପାର୍ଟି ସରକାର ଅଛି, ଯଦି ଆଉ ଗୋଟେ ପାର୍ଟି ଥାନ୍ତା, ତାକୁ ବି ପଚରା ହେଇଥାନ୍ତା। ପ୍ରଶ୍ନ ସରକାରକୁ ହିଁ ପଚରାଯାଏ। ସେଥିପାଇଁ ତ ଲୋକେ ଭୋଟ ଦେଇଛନ୍ତି ନା, ସରକାର ଚଲେଇବ ଦେଶକୁ। ତ ପ୍ରଶ୍ନ ସରକାରକୁ ବି ତ ପଚାରିବେ, କାହିଁକିନା ଜିତେଇଛନ୍ତି ତ ଲୋକେ। ଯୋଉ ଲୋକ ଜିତେଇଛନ୍ତି, ସେ ଲୋକ ହିଁ ପ୍ରଶ୍ନ ପଚାରିବେ। ଆଉ ସରକାର ଗୋଟେ ପଲିଟିକାଲ ପାର୍ଟିର ନୁହେଁ, ସରକାର ସମସ୍ତଙ୍କର। ତାକୁ ସିଏ ଭୋଟ ଦେଇଥାଉ ବା ନ ଦେଇଥାଉ। ମୁଁ କାହାକୁ ଭୋଟ ଦେବି, ଦେଲେ ଯାଇ ତାକୁ ପଚାରି ପାରିବି। ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟାର ବା ଗଣତାନ୍ତ୍ରିକ ପଦ୍ଧତିର ଲକ୍ଷଣ ନୁହେଁ। ପାର୍ଟି ଯେତେବେଳେ ମେଜରିଟି ପାଏ, ସେ ସରକାର ହେଇଯାଏ। ସରକାର ସମସ୍ତଙ୍କର, ନିଜ ସପୋର୍ଟର ମାନଙ୍କର ବି ଏବଂ ତାଙ୍କୁ ଅପୋଜ କରୁଥିବା ଲୋକଙ୍କର ବି। କାହିଁକିନା ସରକାର ଏମିତିକା ଡେଭଲପ କରିବା ଦରକାର, ଅପୋଜ କରୁଥିବା ଲୋକଟା ବି ସପୋର୍ଟ କରିବା ପାଇଁ ବାଧ୍ୟ ହେଇଯିବ। ଇଏ ସରକାରଙ୍କର ପ୍ରିନ୍ସିପଲ ଦରକାର, ଡେମୋକ୍ରାଟିକ କଣ୍ଟ୍ରିର ଇଏ ଲକ୍ଷଣ। ତେଣୁ ଏଠି ସେ ଦେଶ ସହିତ ତୁଳନା କରିବାର ଆମର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତାର କାରଣ, ବାଂଲାଦେଶ ଏବଂ ନେପାଳର ଷ୍ଟ୍ରକ୍ଚର ଆମଠୁ ପୁରା ଅଲଗା। ଆମ ଦେଶ ଗୋଟେ ଷ୍ଟେବୁଲ ଦେଶ, ସେମାନଙ୍କର ଅସ୍ଥିରତା ଲାଗିକି ରହିଥାଏ, instability. You can take example of Pakistan, Sri Lanka, Myanmar. ବହୁତ ବଡ଼ ବଡ଼ ସିଭିଲ ୱାର, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ସ ହେଇଛି। ଆମ ଦେଶ ସେମିତି ନୁହେଁ। ଆମର ଷ୍ଟ୍ରଙ୍ଗ କନଷ୍ଟିଟ୍ୟୁସନ, ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ, କାହିଁକିନା ତାର ଢାଞ୍ଚା ସେଭଳିଆ ଷ୍ଟ୍ରଙ୍ଗ ପଡ଼ିଛି। ସମ୍ବିଧାନ ସର୍ବୋପରି।
କନଷ୍ଟିଟ୍ୟୁସନର ପାୱାର ବହୁତ ଅଧିକା ଅଛି ଏବଂ ଆମ ଦେଶରେ ଏଭଳି ଜିନିଷ ବି ହେବା ଠିକ୍ ନୁହେଁ। ଆପଣ ଦେଖିଥିବେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଥିଲା ଯେଉଁ ଭଳିଆ ବାଂଲାଦେଶ ଆଉ ନେପାଳରେ, ଇଏ ଭାରତରେ ବି ସେମିତି ହେବା ଠିକ୍ ନୁହେଁ। ଇଏ ଆମର ଅର୍ଥନୈତିକ ରାଜନୈତିକ ସଙ୍କଟ ଆଡ଼କୁ ନେଇଯିବ। କିନ୍ତୁ ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ। ନା ପ୍ରୋଟେଷ୍ଟରମାନଙ୍କ ହିଂସା ପାଇଁ ଗଣତନ୍ତ୍ର ସ୍ଥାନ ଅଛି, ନା ପ୍ରଶାସନର। କେହି ବି ହିଂସା କରିବା କଥା ନୁହେଁ। ଯେଉଁ ପ୍ରକାର ହିଂସା ଦେଖାଗଲା ସେ ସର୍ବଦା ବର୍ଜନୀୟ। ପୁରା କଥାଟା ଶୁଣୁଥିବେ ମୋର। ତ ନିହାତି ଭାବରେ ହିଂସାର ଆଦୌ ସ୍ଥାନ ନାହିଁ, ସେ କିଏ ବି କରୁ। ତେଣୁ ଯଦି ପୁଲିସ ଫୋର୍ସ ଉପରେ ଆଟାକ୍ ହେଇଛି, ପ୍ରୋସେସ୍ ଅଫ୍ ରିଟାଲିଏସନ୍, କାହିଁକିନା ପୁଲିସ ଫୋର୍ସ ଯେଉଁ ରେଟ୍ରେ ଆଟାକ୍ କରୁଛନ୍ତି, ଯାହାକୁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ତା ଉପରେ କ୍ରିଟିସିଜିମ୍ ଆସୁଛି ସେଥିପାଇଁ। ଏବଂ ଏମିତି ନୁହେଁ ଯେ ଇଏ ସହଜରେ ପଳାଇ ଯାଇପାରିବ, ହୁଏତ PIL ଦାଖଲ ହେଇପାରେ କୋର୍ଟରେ, ଦିଲ୍ଲୀ ହାଇକୋର୍ଟ ହେଇଗଲା ବା ସୁପ୍ରିମକୋର୍ଟ ହେଇଗଲା। ତ ବହୁତ ହି ଜିନିଷ ରହୁଛି। ତ ଆଶା କରିବି ଆପଣମାନେ ବୁଝିପାରିଥିବେ, ଭାରତରେ ବହୁତ ହିଂସା ଗଣ୍ଡଗୋଳର ଆବଶ୍ୟକତା ଆଦୌ ନାହିଁ। ସ୍ୱଚ୍ଛ ଏବଂ ଗୋଟେ ଅବାଧ ପ୍ରକ୍ରିୟା ଯୋଉଟା ଗଣତନ୍ତ୍ର ରହିବା ଦରକାର, ସିଏ ରହିବା ଦରକାର। ପ୍ରଶ୍ନ ପଚାରିବା ଆଦୌ ଭୁଲ ନୁହେଁ। ପ୍ରଶ୍ନ ପଚାରିବା ଅଧିକାର ଭାରତୀୟ ସମ୍ବିଧାନ ଦେଇଛି ଆର୍ଟିକଲ 19ରେ, freedom of speech and expression, concept of liberty ପ୍ରିଏମ୍ବୁଲରେ ଲେଖା ହେଇଛି ସ୍ପଷ୍ଟ ଭାବରେ ଭାରତୀୟ ସମ୍ବିଧାନରେ। ତ ପିପୁଲ ଆର୍ ଏକ୍ସରସାଇଜିଂ। ତ ସରକାର ବି ଉତ୍ତର ଦେବାର ସମୟ ଆସିଛି। ସ୍ପେଶାଲ ଟାସ୍କ ଫୋର୍ସ ତିଆରି କରୁ, ଡେଲି ଅପଡେଟ୍ ଦଉ, ଅପିଲ କରୁ ଲୋକମାନଙ୍କୁ, କାର୍ଯ୍ୟାନୁଷ୍ଠାନ ନଉ। ନିଜର ଆକାଉଣ୍ଟେବିଲିଟି ଦେଖେଇବାର ସମୟ ଆସିଛି ସରକାରଙ୍କର, ନହେଲେ ଏ ପ୍ରୋଟେଷ୍ଟ ଆହୁରି ବଢ଼ିପାରେ। ତେଣୁ ତା ଉପରୁ ସଜାଗ ରହିଯିବା ଜରୁରୀ। ଇଏ ରହିଲା କଥା। ଆପଣମାନଙ୍କର ମତାମତ ନିହାତି ଭାବରେ ଦେଇପାରିବେ ଭିଡ଼ିଓର କମେଣ୍ଟ ବକ୍ସରେ। ସେୟାର କରନ୍ତୁ, ନିଜର ମତାମତ ରଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏ ଚ୍ୟାନେଲକୁ ସବୁ ଜିନିଷ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।